ଭାରତ ଏବଂ ପାକିସ୍ତାନର ସମ୍ପର୍କ ଏମିତି ହେଇଗଲାଣି, ଲାଗୁଛି ପ୍ରତିଦିନ ମାନସିକ ଭାବରେ ଯୁଦ୍ଧ ହେଉଛି ଏବଂ ଏ ଯୁଦ୍ଧ ସରିବ କିମ୍ବା ସରିବ ନାହିଁ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ରହିଛି। ପାକିସ୍ତାନକୁ ଗୋଟିଏ ପଟେ ରଖିଦେବା, ଏବେ ଆମେରିକା ସହିତ ଆମର ସମ୍ପର୍କ ଏମିତି ହେଇ ହେଇ ଯାଉଛି ଯେ ଗୋଟିଏ ଅଘୋଷିତ ଯୁଦ୍ଧ ଆମର ଆମେରିକା ସହିତ ଆରମ୍ଭ ହୋଇଯାଇଛି। ଏ କଥାକୁ ଭାରତୀୟ ଲୋକମାନେ ଭାରି ସମ୍ବେଦନଶୀଳତାର ସହିତ ବା ସିରିୟସଲି ନେବା ଆରମ୍ଭ କଲେଣି। ସେଇଥିପାଇଁ ଆଜି ଆମେରିକା ବିପକ୍ଷରେ ଯାଇ ଭାରତୀୟ ଲୋକମାନେ ଏକ୍ସ ହ୍ୟାଣ୍ଡେଲରେ ଦିନକରଙ୍କର ଏକ କବିତାକୁ ବାରମ୍ବାର ପୋଷ୍ଟ କରୁଛନ୍ତି। ଟ୍ରମ୍ପଙ୍କର ଫଟୋ ଛାଡ଼ି ସେମାନେ ଲେଖୁଛନ୍ତି, "हित वचन नहीं तूने माना।" ସେମାନେ କହୁଛନ୍ତି ଟ୍ରମ୍ପକୁ, "हित वचन नहीं तूने माना, मैत्री का मूल्य ना पहचाना, तो ले मैं भी अब जाता हूं, अंतिम संकल्प मैं सुनाता हूं, याचना नहीं अब रण होगा।" ଏ କଥା ଆମେରିକା ବିପକ୍ଷରେ ଯେତେବେଳେ ଭାରତୀୟମାନେ ଲେଖୁଛନ୍ତି, ଲାଗୁଛି ଗୋଟିଏ ବଡ଼ ଟ୍ରେଡ୍ ୱାର ହେବା ପାଇଁ ଯାଉଛି, ଗୋଟିଏ ବଡ଼ ବେପାର ସମ୍ପର୍କିତ ଯୁଦ୍ଧ ହେବା ପାଇଁ ଯାଉଛି, ଗୋଟିଏ ବଡ଼ ବାଣିଜ୍ୟିକ ଯୁଦ୍ଧ ହେବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭାରତ ଆମେରିକା ଆଇଫୋନ ଯୁଦ୍ଧ। କଣ ଏ ଯୁଦ୍ଧ? ଯେଉଁ ଆଇଫୋନ ଆପଣମାନେ ବ୍ୟବହାର କରୁଛନ୍ତି, ଯେଉଁ ଆଇଫୋନକୁ ଗୋଟିଏ ବ୍ରାଣ୍ଡେଡ ଫୋନ ଏବଂ ବେଶୀ ଦିନ ଯିବ ଏବଂ ଅଧିକ ଟଙ୍କା ଦେଇ ଆପଣମାନେ କିଣୁଛନ୍ତି, ସେ ଆଇଫୋନକୁ ନେଇକରି ଆମେରିକା ଏବଂ ଭାରତ ମଧ୍ୟରେ ଗୋଟିଏ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ କୁହାଯାଉଛି, ଟ୍ରମ୍ପ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି କଲେଣି, ଟ୍ରମ୍ପ ଟିମ୍ କୁକକୁ ନେଇ ଯୋଉ ପ୍ରକାର କଥାବାର୍ତ୍ତା ଆରମ୍ଭ କଲେଣି, ଆଇଫୋନର ଦାମ କେତେବେଳେ ଆକାଶ ଛୁଆଁ ହେଇଯିବ ଆପଣ ଜାଣିପାରିବେ ନାହିଁ। ଡୋନାଲ୍ଡ ଟ୍ରମ୍ପ ନିଜ ଦେଶରେ ଥିବା ଆଇଫୋନ ଆପଲ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବାର ଗୋଟିଏ ପ୍ରୟାସ କରୁଛନ୍ତି ଭଳିଆ ଲାଗୁଛି। ତାଙ୍କୁ ଲାଗୁଛି ଯେ ଭାରତ ସହିତ ସେ ଆଇଫୋନ ଯୁଦ୍ଧ କଲେ ଭାରତ ଦୁର୍ବଳ ପଡ଼ିଯିବ। କିନ୍ତୁ ସେ ଭୁଲି ଯାଉଛନ୍ତି, ଆଇଫୋନ ଯୁଦ୍ଧ ସାରା ବିଶ୍ୱକୁ ଗୋଟିଏ ଏମିତି ପରିସ୍ଥିତିକୁ ଆଣିଦବ, ଯୋଉ ସମୟରେ ସାରା ବିଶ୍ୱ ଗୋଟିଏ ସମୟରେ କହିବେ ଯେ ଆମେ ଆଇଫୋନକୁ ରିଜେକ୍ଟ କରୁଛୁ, ଆଉ ବଡ଼ ବଡ଼ିଆଙ୍କର ସିମ୍ବଲ ଆଇଫୋନ ହୋଇ ରହିବ ନାହିଁ। ଆପଣଙ୍କୁ ମନେ ଥିବ, ୟାକୁ ନେଇ ଅନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଲାଣି। 2004-5 ବେଳକୁ ବଡ଼ ଲୋକମାନେ, ଯାହା ପାଖରେ ଅଧିକ ପଇସା ଥିଲା ନା, ସେମାନେ ହାତରେ ବ୍ଲାକବେରୀ ଫୋନ ଧରୁଥିଲେ। ବ୍ଲାକବେରୀ, ସେ ବ୍ଲାକବେରୀ ଫୋନ ଆଉ ମାର୍କେଟରେ ନାହିଁ। ନୋକିଆ ମଧ୍ୟ କୋଉ ସମୟ ଦେଇକରି ଗତି କରିଥିଲା ଆପଣମାନେ ଜାଣିଛନ୍ତି। ସମସ୍ତଙ୍କ ହାତରେ ନୋକିଆ ଫୋନ ଥିଲା। କିନ୍ତୁ ଯୋଉ ସମୟରେ ଭାରତରେ ଆଇଫୋନର ବ୍ୟବହାର ବଢି ବଢି ଚାଲିଛି, ଲୋକମାନେ ଆଇଫୋନ କିଣି କିଣି ଯାଉଛନ୍ତି, ସେଇ ସମୟରେ ଡୋନାଲ୍ଡ ଟ୍ରମ୍ପ ଟିମ୍ କୁକକୁ ଫୋନ କରି କହୁଛନ୍ତି ଯେ ଭାରତରେ କୌଣସି ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ପାଇଁ ସେ ମନା କରୁଛନ୍ତି। ଏବଂ ଏଇ ମନା କରିବା ପଛରେ କୌଣସି ସଠିକ କାରଣ ଆମେ ବୁଝିପାରୁନାହିଁ। ଡୋନାଲ୍ଡ ଟ୍ରମ୍ପ ହଠାତ୍ ଭାରତ ଉପରେ ଏମିତି କାହିଁକି ରାଗୁଛନ୍ତି? ଚାଇନା ଉପରେ ତ ରାଗ ଅଛି, ଚାଇନା ଉପରେ ଗୋଟିଏ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି ଆଇଫୋନର। କିନ୍ତୁ ଭାରତ ଉପରେ ହଠାତ୍ ରାଗିବାର ଅନେକ ଗୁଡ଼ିଏ କାରଣକୁ ନେଇ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ। ଏବଂ ଏଇ କଥାକୁ ଡୋନାଲ୍ଡ ଟ୍ରମ୍ପ ଏତେ ସମ୍ବେଦନଶୀଳତାର ସହିତ ନେଇଛନ୍ତି ଯେ ଆପଣ ଶୁଣି ବିଶ୍ୱାସ ବି କରିବେନି ଏ କଥା। କାରଣ ପହଲଗାମ ଆକ୍ରମଣ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆଇଫୋନ ଇଣ୍ଡଷ୍ଟ୍ରି ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭାରତରେ କରନ୍ତୁ ନାହିଁ। ଏଇଟା ତ ଠିକ ଥିଲା। କିନ୍ତୁ ହଠାତ୍ ମେ 23 ତାରିଖ ଦିନ ଆଉ ଗୋଟିଏ ଉକ୍ତି ଡୋନାଲ୍ଡ ଟ୍ରମ୍ପ ଦଉଛନ୍ତି ଯେ ଯଦି ଟିମ୍ କୁକ୍ ତାଙ୍କ କଥା ନ ମାନିଲେ, ଯଦି ଭାରତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଦେଲେ, ତାହେଲେ ତା ଉପରେ ଟାରିଫ ପଡ଼ିବ, ତା ଉପରେ ଟ୍ୟାକ୍ସ ଲଗେଇବେ। ଡୋନାଲ୍ଡ ଟ୍ରମ୍ପ କ'ଣ ଚାହୁଁଛନ୍ତି ଥରେ ଥରେ ବୁଝି ହୁଏ ନା। ଲାଗୁଛି ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି ଯେ ଭାରତ ଟିକିଏ ଆଗକୁ ବଢିଯିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯାହା କରିବା ପାଇଁ ଯାଉଛନ୍ତି, ସେ ନିଜର ହିଁ କ୍ଷତି କରିବା ପାଇଁ ଯାଉଛନ୍ତି, ସେ ଜାଣିପାରୁନାହାନ୍ତି। ଆପଣଙ୍କୁ ଲାଗୁଥିବ ଯେ ଆମେରିକାର ଜଣେ ରାଷ୍ଟ୍ରପତି ସତରେ ଏମିତି ଗୋଟିଏ ବଡ଼ କଥା କରିପାରିବେ କି? ନିଜ କ୍ଷତି ନିଜେ କରିପାରିବେ କି? ମୁଁ ଆପଣଙ୍କୁ ଉଦାହରଣ ଦେଇଦେବା ପାଇଁ ଚାହିଁବି। ବିଶ୍ୱର ଅନେକ ବଡ଼ ବଡ଼ ରାଜା, ବିଶ୍ୱର ଅନେକ ବଡ଼ ବଡ଼ ନେତା, ବିଶ୍ୱର ଅନେକ ବଡ଼ ବଡ଼ ବ୍ୟବସାୟୀ, ବିଶ୍ୱର ଅନେକ ବଡ଼ ବଡ଼ ଲୋକ ନିଜ ଦ୍ୱାରା ନିଜେ ନିଷ୍ପେଷିତ ହୋଇଛନ୍ତି। ଯେଉଁମାନେ ନିଜକୁ ବହୁତ ଶକ୍ତିଶାଳୀ ଭାବନ୍ତି, ନିଜେ ବହୁତ ପାୱାରଫୁଲ ଭାବନ୍ତି, ସେମାନଙ୍କୁ କୌଣସି ବାହ୍ୟ ଶକ୍ତି ଆସି ଦୁର୍ବଳ କରେ ନାହିଁ। ସେମାନେ ନିଜେ ନିଜକୁ ଦୁର୍ବଳ କରନ୍ତି, ସେମାନେ ନିଜେ ନିଜକୁ ଧ୍ୱଂସ କରନ୍ତି।
ନିଜର ଆତ୍ମଗର୍ବ, ନିଜର ଆତ୍ମବିଶ୍ୱାସ ଏବଂ ନିଜର ଆତ୍ମଘୋଷିତ ପାୱାର ବା ଶକ୍ତିକୁ ସେମାନେ ନିଜ ଉପରେ ବ୍ୟବହାର କରନ୍ତି ଏବଂ ନିଜର ଓଭର କନଫିଡେନ୍ସ ପାଇଁ ସେମାନେ ତଳିତଳାନ୍ତ ହେଇଯାଆନ୍ତି। ଆମେରିକା ଆଜି ପାୱାରଫୁଲ ଦେଶ ଅଛି, ଠିକ ଅଛି। ଆମେରିକା ଶୁଣିଲେ ଭାରତୀୟ ଲୋକଙ୍କର ଲୋମ ଟାଙ୍କୁରି ଉଠେ। ସମସ୍ତେ ହଠାତ୍ ସ୍ୱପ୍ନ ଦେଖନ୍ତି ଯେ ଆମେରିକା ଯିବେ ଏବଂ ଟିକିଏ ଇଂରାଜୀ କହିଦେଲେ ଆମ ପାଟିରୁ ହଠାତ୍ ବାହାରି ଆସେ, "ଆମେରିକାରୁ ଆଇଛୁ।" ଆଉ ଏଇ ପ୍ରକାର କଥା ଲୋକମାନଙ୍କ ପାଖରୁ ବାହାରେ। ଆମେରିକାକୁ ନେଇକରି ଆମର ଗୋଟିଏ ଅବସେସନ ରହିଛି ଯେ ଆମେରିକା ଗୋଟିଏ ବହୁତ ବଡ଼ ଜାଗା। କିନ୍ତୁ ଯୋଉ ଦେଶର ରାଷ୍ଟ୍ରପତି ପାଗଳାମି କରିବା ଆରମ୍ଭ କରେ, ଯୋଉ ଦେଶର ରାଷ୍ଟ୍ରପତି ନିଜକୁ ବଡ଼ ବେପାରୀ ବୋଲି କହି ନିଜେ ବିଭିନ୍ନ ବଡ଼ ବଡ଼ ପାଗଳାମି କରେ, ଯେଉଁ ବେପାରକୁ ବୁଡ଼େଇବା ପାଇଁ ଚେଷ୍ଟା କରେ, ସେଇ ଦେଶର ପତନ ଆସିଗଲା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଡୋନାଲ୍ଡ ଟ୍ରମ୍ପ, ଯିଏକି ମୋଦିଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ କହୁଥିଲେ, ଡୋନାଲ୍ଡ ଟ୍ରମ୍ପ ଯିଏ ମୋଦିଙ୍କୁ ବର୍ଥଡେରେ ୱିଶ କରୁଥିଲେ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପଡକାଷ୍ଟରେ "Modi is a nice guy" କହୁଥିଲେ, ହଠାତ୍ ତାଙ୍କୁ ଲଙ୍କା ଲାଗିଛି ଆଉ ଠିକ ଜାଗାରେ ଲାଗିଛି। କେମିତି ଲାଗିଛି? ଭାରତ ସିଧା ସିଧା ମନା କଲା ଯେ ପିଓକେ ଏବଂ କାଶ୍ମୀର ପ୍ରସଙ୍ଗରେ ଆପଣ ବାପା ହୁଅନ୍ତୁ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା, ସିଜ୍ ଫାୟାର ମୁଁ କରେଇଛି। ସବୁଦିନ କହିଲେ ସିଜ୍ ଫାୟାର ମୁଁ କରିଛି, ଯୁଦ୍ଧ ବିରତି ମୁଁ କରିଛି। ଭାରତ ସେ କଥାକୁ ବି ସ୍ୱୀକାର କଲା ନାହିଁ। ଏସ୍ ଜୟଶଙ୍କର ଆସି ବାରମ୍ବାର ଏ କଥାକୁ ସ୍ୱୀକାର କଲେ ହିଁ ନାହିଁ ଯେ ଆମେରିକାର କିଛି ଯୋଗଦାନ ଅଛି। ଆମେରିକା ନିଜ ପଟୁ ଆସିକିରି ବଡ଼ ବଡ଼ ଉକ୍ତି ରଖିଲା, କିନ୍ତୁ ଭାରତ ତାକୁ ଗ୍ରହଣ ହିଁ କଲା ନାହିଁ। ଏ ଇଗ୍ନୋରେନ୍ସ ଟ୍ରମ୍ପକୁ ଭଲ ଲାଗିନି। ଟ୍ରମ୍ପ ମନେ ମନେ ଭାବୁଛନ୍ତି, ଭାରତ ଭଳି ଦେଶ ମତେ ଇଗ୍ନୋର କରିବ? ଆମେରିକାକୁ ଇଗ୍ନୋର କଲେ ବା ଆମେରିକାକୁ ଯଦି ଲୁପ୍ରେ ନ ରଖିବେ, ତାହେଲେ ଭାରତର ଆମେ ଏମିତି କ୍ଷତି କରିଦେବୁ ଯେ ଭାରତର ଲୋକମାନେ ମନେ ରଖିବେ। ଠିକ ଅଛି, ଆପଲ ଏବଂ ଆଇଫୋନର ଯଦି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନ ଆସୁଛି, ତାହେଲେ କିଛି ଚାକିରି ଯିବ, ଲୋକମାନଙ୍କର କିଛି ଆଶା ପୂରଣ ହେଇପାରିବ ନାହିଁ। କିନ୍ତୁ ପୂର୍ବରୁ ଅନେକ ଗୁଡ଼ିଏ ନଜିର ରହିଛି। ଆମ ଦେଶ ନ୍ୟୁ ଇନୋଭେସନ, ନ୍ୟୁ ଟେକ୍ନୋଲୋଜିକୁ ହାତରେ ଧରି ଆଗକୁ ଯିବା ଶିଖିଛି। ଯଦି ଆଇଫୋନ ଠାରୁ ଆଉ ଗୋଟିଏ ସିଷ୍ଟମେଟିକ ଚେଞ୍ଜରେ ବ୍ୟାକୱାର୍ଡ ଆମେ ଯାଉ, ତାହେଲେ କୌଣସି ପ୍ରକାର ଅସୁବିଧା ଆମେ ଅନୁଭବ କରିବୁ ନାହିଁ।